ନିଟ୍ ୟୁଜି 2026 ପରୀକ୍ଷା ପେପର ଲିକ୍ କେଳେଙ୍କାରୀ, କେମିତି ରଚାଯାଇଥିଲା ଚକ୍ରବ୍ୟୁହ? କେରଳରୁ ନାସିକ ଯାଏଁ ଲମ୍ବିଛି ପେପର ଲିକ୍ର ଚେର। ନିଟ୍ ୟୁଜି 2026 ପରୀକ୍ଷା ଦେଇଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ପୁଣି ଥରେ ଖେଳ ଖେଳାଯାଇଛି। ରାଜସ୍ଥାନ ପୁଲିସ, ଏସ୍ଓଜି ଓ ସିବିଆଇ ତଦନ୍ତରୁ ଏହି ପ୍ରଶ୍ନପତ୍ର ଲିକ୍ର ଯେଉଁ ସାଂଘାତିକ ସତ ସାମ୍ନାକୁ ଆସିଛି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନଜର ପକାଇବା ସମ୍ପୂର୍ଣ୍ଣ ସ୍କାମ୍ର 10ଟି ବଡ଼ ଖୁଲାସା ଉପରେ। ପରୀକ୍ଷା ପୂର୍ବରୁ ପ୍ରାୟ 400ରୁ 410 ପ୍ରଶ୍ନ ଥିବା ଏକ ହାତଲେଖା ଗେସ୍ ପେପର ପ୍ରସ୍ତୁତ କରାଯାଇଥିଲା। କୌଣସି ପ୍ରିଣ୍ଟିଂ ପ୍ରେସ୍ ବା ଭିତର ଲୋକଙ୍କ ସହାୟତାରେ ଅସଲି ପ୍ରଶ୍ନପତ୍ରକୁ ଏହି ରୂପ ଦିଆଯାଇଥିବା ସନ୍ଦେହ କରାଯାଉଛି। ସେହିପରି କେରଳରେ ପଢୁଥିବା ଜଣେ ମେଡିକାଲ ଛାତ୍ର ଏହାକୁ ପ୍ରଥମେ ରାଜସ୍ଥାନର ଶିକ୍ଷା ହବ୍ ସିକରକୁ ହ୍ୱାଟ୍ସଆପ୍ ଜରିଆରେ ପଠାଇଥିବା କୁହାଯାଉଛି। ମହାରାଷ୍ଟ୍ରର ନାସିକରୁ ଏହି ହାତଲେଖା କାଗଜକୁ ସ୍କାନ୍ କରି ପିଡିଏଫ୍ ପ୍ରସ୍ତୁତ କରାଯାଇଥିଲା। ଶୁଭମ ଖୈରନାର ନାମକ ଜଣେ ବ୍ୟକ୍ତି 10 ଲକ୍ଷ ଟଙ୍କା ଦେଇ ଏହାକୁ ଟେଲିଗ୍ରାମ ମାଧ୍ୟମରେ କିଣିବା ପରେ ଭାଇରାଲ କରିଥିଲେ। ଟେଲିଗ୍ରାମରେ ପ୍ରାଇଭେଟ ମାଫିଆ ନାମକ ଏକ ଗ୍ରୁପ ମାଧ୍ୟମରେ ହଜାର ହଜାର ଛାତ୍ରଙ୍କ ପାଖରେ ପେପର ପହଞ୍ଚିଥିଲା। ଯେଉଁ 410 ପ୍ରଶ୍ନ ଭାଇରାଲ ହୋଇଥିଲା, ସେଥିରୁ 120ରୁ 135ଟି ପ୍ରଶ୍ନ, ବିଶେଷ କରି କେମିଷ୍ଟ୍ରି ଓ ବାୟୋଲୋଜି, ଅସଲି ପରୀକ୍ଷା ପେପର ସହ ସମ୍ପୂର୍ଣ୍ଣ ମେଳ ଖାଇଥିଲା। ଏଥିରୁ ଜଣେ ପରୀକ୍ଷାର୍ଥୀ ସହଜରେ 500ରୁ 600 ମାର୍କ ରଖିପାରିଥାନ୍ତା। ଏପଟେ ପରୀକ୍ଷା ଦିନ ଯେତିକି ପାଖେଇଲା, ପ୍ରଶ୍ନପତ୍ରର ଦାମ ସେତିକି ବଢ଼ିଲା। କେଉଁଠି 30,000 ତ କେଉଁଠି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର ହୋଇଥିଲା। ସିବିଆଇ ଓ ଏସ୍ଓଜି ମିଳିତ ଭାବେ ମନୀଷ ଯାଦବ ଓ ଶୁଭମ ଖୈରନାରଙ୍କ ସମେତ 16ରୁ ଅଧିକ ଜଣଙ୍କୁ ଗିରଫ କରିଛନ୍ତି। ଏଥିରେ ଅନେକ କୋଚିଂ ସେଣ୍ଟର ମାଲିକ ଓ କାଉନସିଲର ଅଛନ୍ତି। ପରୀକ୍ଷାର ପ୍ରାୟ 15ରୁ 30 ଦିନ ପୂର୍ବରୁ କିଛି ଛାତ୍ରଙ୍କ ପାଖରେ ପ୍ରଶ୍ନ ପହଞ୍ଚି ଯାଇଥିଲା। ପରୀକ୍ଷାର 42 ଘଣ୍ଟା ପୂର୍ବରୁ ସାରା ଦେଶରେ ବ୍ୟାପି ଯାଇଥିଲା। ସେହିପରି ସ୍କାମ୍ରେ କୌଣସି ଜଣେ ବ୍ୟକ୍ତିର ନୁହେଁ, ବରଂ ରାଜସ୍ଥାନ, ମହାରାଷ୍ଟ୍ର, କେରଳ ଏବଂ ଉତ୍ତରାଖଣ୍ଡ ଭଳି ଅନେକ ରାଜ୍ୟର ମାଫିଆଙ୍କ ବଡ଼ ନେଟୱାର୍କର କାମ କରୁଥିବା ଅଭିଯୋଗ ହୋଇଛି। ବ୍ୟାପକ ଅନିୟମିତତା ପାଇଁ ଗତକାଲି ପରୀକ୍ଷା ବାତିଲ କରାଯାଇଛି। ଏବେ ବ୍ୟାପକ ଅନିୟମିତତା ଏନ୍ଟିଏର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।